ପରମ୍ପରା ଭରା ଆମ ରାଜ୍ୟ ଓଡ଼ିଶାରେ ଥିବା ପ୍ରତ୍ୟେକଟି ସ୍ଥାନରେ ଭଗବାନଙ୍କର ଆସ୍ଥା ଓ ବିଶ୍ୱାସର ଝଲକ ଦେଖିବାକୁ ମିଳେ। ଭଗବାନଙ୍କୁ ନେଇ ଏଠାରେ ରହିଛି ଅନେକ ପରମ୍ପରା। ସେମିତି ଆଜି ଆମ ରାଜ୍ୟର ଆଉ ଏକ ପରମ୍ପରା ସମ୍ପର୍କରେ ଜାଣନ୍ତୁ। ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ। ପ୍ରତ୍ୟେକ ବର୍ଷ ରଥଯାତ୍ରାର ଠିକ୍ 16 ଦିନ ପରେ ଶ୍ରାବଣ ମାସରେ ମାଙ୍କର ଏହି ଯାତ୍ରା ଅନୁଷ୍ଠିତ ହୁଏ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ପେଣ୍ଡ୍ରାଣୀ। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଇଛି। କରୋନା କଟକଣା ହଟିବା ପରେ ଦୀର୍ଘ 2 ବର୍ଷର ବ୍ୟବଧାନରେ ପାଳନ ହୋଇଛି ମାଙ୍କର ଏହି ଯାତ୍ରା। ସକାଳୁ ମା ପେଣ୍ଡ୍ରାଣୀଙ୍କ ମହାଆଳତୀ, ଷୋଡ଼ଶ ଉପଚାର, ପଣା ଆଦି ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ମା ଅଞ୍ଚଳବାସୀଙ୍କୁ ସମସ୍ତ ବିପଦ ରୋଗରୁ ସୁରକ୍ଷା ଦେବା ସହ ସମସ୍ତ ଭକ୍ତ ଯେମିତି ସୁଖ ସମୃଦ୍ଧିରେ ଜୀବନଯାପନ କରିବେ, ସେଥିପାଇଁ ମା ଏକ ବିରାଟ ଶୋଭାଯାତ୍ରାରେ ବାହାରି ଶିରା, ଲାଠି, ପାଲିଙ୍କି, କୁର୍ଚି ସହ ହଜାର ହଜାର ଭକ୍ତଙ୍କ ଗହଣରେ ସହର ପରିକ୍ରମା କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ମା ବାଦ୍ୟର ତାଳେ ତାଳେ ଦୀର୍ଘ ସମୟ ଧରି ନାଚିଥିଲେ। ମା ଶିରା ବଲ୍ଲଭ ମାଳିକଣ୍ଟା ଲାଗିଥିବା ଚୌକିରେ ବସି ଭକ୍ତଙ୍କୁ ଫୁଲ ଚାଉଳ ପ୍ରଦାନ କରିଥାନ୍ତି, ଯାହା ବେଶ୍ ଆକର୍ଷଣୀୟ ହୋଇଥିଲା। ମାଙ୍କ ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲି ଆସୁଥିବା ଅନୁମାନ କରାଯାଇଛି। ମା ଭକ୍ତଙ୍କ ସବୁ ମନସ୍କାମନାକୁ ପୂର୍ଣ୍ଣ ମଧ୍ୟ କରନ୍ତି। ତେଣୁ ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥାଏ। ମାଙ୍କ ଦର୍ଶନ କରିବା ପରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି।
ଆଜି ଉମରକୋଟର ପେଣ୍ଡାଣୀ ଯାତ୍ରା ବହୁତ ବଡ଼ ଯାତ୍ରା ଏଇଟା। ଆମର ଏଇ ଅଞ୍ଚଳରେ ମା ପେଣ୍ଡାଣୀ ଏକଦମ ସତୀ କନ୍ୟା, ଯିଏକି ସମସ୍ତେ ମାନୁଛନ୍ତି ମା ପେଣ୍ଡାଣୀକୁ। ସମସ୍ତଙ୍କର ମାନସିକ କରିଥିବା ଲୋକମାନେ ମଧ୍ୟ ଆସୁଛନ୍ତି।
ଏଇଟା ମାଆଙ୍କର ସ୍ପେଶାଲ ଯାତ୍ରା ଏଇଟା, କାରଣ ଆଷାଢ଼ ମାସର ବାହୁଡ଼ା ଯାତ୍ରା ପରେ, ରଥଯାତ୍ରା ବାହୁଡ଼ା ଯାତ୍ରା ପରେ ଯେଉଁ ଶନିବାର, ରବିବାର, ସୋମବାର ଆସେ, ସେ 3 ଦିନ ଧରି ମାଆଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଶନିବାର ଗଲା, ରବିବାର ଗଲା ଏବଂ ଆଜି ହେଉଛି ଶେଷ ଦିନ। ମାଆଙ୍କର ସବୁଠୁ ବଡ଼ ପୂଜା ହୁଏ। ମା ମନ୍ଦିରରେ କାଳିଶୀ ବସନ୍ତି ବା ଶିରା ବସନ୍ତି। ସେ ବସି ସମସ୍ତଙ୍କର ଦୁଃଖୀ ରଙ୍କି ଭକ୍ତମାନଙ୍କର ଯେଉଁମାନେ ମାନସିକ କରିଥାନ୍ତି, ସେମାନଙ୍କୁ ନିଜେ ନାଁ ଧରି ଡାକି ସେମାନଙ୍କୁ ତାଙ୍କର ଅଭୟ ବରଦାନ ପ୍ରଦାନ କରିଥାନ୍ତି ଏବଂ ମନ୍ଦିର ପ୍ରାଙ୍ଗଣ ବାହାରେ ଆସି ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରନ୍ତି ଏବଂ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ଚରିତାର୍ଥ କରିଥାନ୍ତି।
ତ ଦେଖିବା ପାଇଁ ଆସିଥିଲି ମାଆଙ୍କର ଯାତ୍ରା ବହୁତ ଆଡ଼ମ୍ବର ହେଉଛି। ଆଉ ଯାହା ହଉ, ବର୍ଷା ବି ଆମକୁ ସାଥ ଦେଇଛି। ବର୍ଷା ଠାକୁର ଯେତେବେଳେ ବାହାରିବେ ସେଇ ଟାଇମ୍ରେ ବର୍ଷା ହେଉନାହିଁ। ସମସ୍ତେ ଦେଖିବେ, ବହୁତ ମାନେ ଖୁସିରେ ଘରକୁ ଯିବେ। କିଛି ନା କିଛି ମାଆଙ୍କ ପାଖକୁ ଯାହା ଦୁଃଖ ଯାହା ଥିବ ସେମାନେ ଜଣେଇବେ ଏବଂ ନିଜ ଖୁସି ହେଇ ମନକୁ ଘରକୁ ଯିବେ ସମସ୍ତେ।
ମାଙ୍କର ଯେଉଁ ଆସ୍ଥା ରହିଛି, ସେ ଆସ୍ଥାରେ ଟାଣି ହୋଇ ବହୁତ ଦୂର ଦୂରାନ୍ତରରୁ ମଧ୍ୟ, କେବଳ ଉମରକୋଟରୁ ନୁହଁ, ଉମରକୋଟ ବାହାରରୁ ମଧ୍ୟ ବହୁତ ଭକ୍ତଙ୍କର ସମାଗମ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ମାଙ୍କର ଏଇ ଯେଉଁ ବର୍ଷକୁ ଥରେ, ଆଉ କହିବାକୁ ଗଲେ ତ କରୋନାର ଦୀର୍ଘ ଦିନ ପରେ ଏ ଯାତ୍ରା ଏଠାରେ ଅନୁଷ୍ଠିତ ହେଉଛି। ଆଉ ଏଠାରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଏତେ ସୁନ୍ଦର ଲାଗୁଛି। ମାଙ୍କର ଯେଉଁ ଆସ୍ଥା ପାଇଁ ହିଁ ଲୋକ ପ୍ରକୃତରେ ଏଠାକୁ ଟାଣି ହେଇକି ଆସୁଛନ୍ତି। ବି ଆସୁଛନ୍ତି, ଛତିଶଗଡ଼ରୁ ବି ଲୋକ ଆସନ୍ତି, ଆଉ ଏଥିସହିତ ଜୟପୁର, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ ଏଠାକୁ ଆସନ୍ତି। ଏଠି ମାଙ୍କର ବିମାନ ପୂଜା ହୁଏ। ଆଉ ତାଙ୍କର ବହୁ ପୁରାତନ ଯିଏ ତାଙ୍କର ସେବକ ଅଛନ୍ତି ବା ମାନେ ମା ପେଣ୍ଡ୍ରାଣୀଙ୍କର ବଂଶଧର ବୋଲି କୁହନ୍ତି ଯାହାକୁ, ଶିରାଙ୍କର, ତାଙ୍କ ଶରୀରରେ ବୋଧେ ମାଙ୍କର କିଛି ଆସ୍ଥା ରହିଛି। ଆଉ ତାକୁ ସେ ବହୁତ ପୁରୁଖା, ସେମାନେ ବହୁତ ପୁରାତନ କାଳରୁ ତାଙ୍କର ବଂଶାନୁକ୍ରମିକ ଭାବରେ ଏହି ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି।
ମାଙ୍କର ଯାତ୍ରା ହେଉଛି ଆଉ ବର୍ଷକୁ ଥରେ ପେଣ୍ଡାଣୀ ମାଙ୍କର ଯାତ୍ରା ହେଉଛି। ଶିରା ଆସିବେ, ବିମାନରେ ବସିବେ, ବଜାର ବୁଲିକି ଆସିବେ, ନାଚିବେ, ତାପରେ ତାଙ୍କର ଯିବେ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।